ବାଳକ ଆଶୁତୋଷଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ଆଳୁଖୋଳଙ୍ଗ ଗ୍ରାମରେ 100ଟି ପରିବାରକୁ ନେଇ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ବାଲିଆଟୋପି ଗାଁର ବାଳକ ଆଶୁତୋଷ ସେନାପତି। ଏହି ଗ୍ରାମରେ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗ୍ରାମବାସୀଙ୍କ ଜୀବନ ଜୀବିକା ଏବେ ଦୁର୍ବିସହ ହୋଇପଡ଼ିଛି। ପଡ଼ୋଶୀ ଗ୍ରାମର ଲୋକମାନଙ୍କ ଦୁଃଖ କିଞ୍ଚିତ ଲାଘବ ପାଇଁ ନିଜସ୍ୱ ସଞ୍ଚିତ ଅର୍ଥରେ ଶୁଖିଲା ଖାଦ୍ୟ ପ୍ୟାକେଟ୍ ନେଇ ସେଠାରେ ପହଞ୍ଚିଥିଲେ ଆଶୁତୋଷ। ସରପଞ୍ଚ ଅଜୟ ମହାନ୍ତି, ସମିତି ସଭ୍ୟ ଟୁଲିଆ ଦାସ ତଥା ଗଗନ ଦାସଙ୍କ ଉପସ୍ଥିତିରେ ପ୍ରତିଟି ପରିବାର ସଦସ୍ୟଙ୍କୁ ସେ ନିଜ ହାତରେ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଥିଲେ। ବାଲିଆଟୋପି ଗ୍ରାମର ବାବାଜୀ ସେନାପତି ଓ ସନ୍ଧ୍ୟାରାଣୀ ସେନାପତିଙ୍କ ସୁପୁତ୍ର ଆଶୁତୋଷ।
ମୁଁ ପିଲାବେଳୁ କିଛି ଅର୍ଥ ସଞ୍ଚିଥିଲି। ସେଇ ଅର୍ଥରୁ ମୁଁ ଦେଖିଲି କେତେ ଲୋକ କେତେ ଗାଁକୁ ମହାମାରୀ ସମୟରେ କେତେ କ'ଣ ଦାନ କରୁଛନ୍ତି। ସେଥିପାଇଁ ମୋର ଚିନ୍ତାଧାରା ହେଲା ଯେ ମୁଁ ବି କିଛି ଦାନ କରିବି। ସେଥିପାଇଁ ମୁଁ ମୋ ବାପାଙ୍କ ଆଉ ପଞ୍ଚାୟତ ସାହାଯ୍ୟରେ ଅନୁମତି ନେଇ ଏଠି ଆସି ପହଞ୍ଚିଛି ଆଉ ଏ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଯେହେତୁ ଆଜି ଖାଦ୍ୟ ସୁରକ୍ଷା ଦିବସ, ସେଥିପାଇଁ ଆଜି ଶୁଖିଲା ଖାଦ୍ୟ ଏଠି ପହଞ୍ଚିଛି।
ବଣିତ ପଶ୍ଚିମେଶ୍ୱର ହାଇସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ବିଶ୍ୱ ଖାଉଟି ସୁରକ୍ଷା ଦିବସରେ ଅସହାୟ ବିପନ୍ନ ପରିବାରକୁ କରୋନା ମହାମାରୀର ଶୁଖିଲା ଖାଦ୍ୟ ବଣ୍ଟନ କରି ଆଶୁତୋଷ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହିତ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।